ଓଡିଶା ରାଜ୍ୟରେ ଉଚ୍ଚତମ ଏବଂ ଭାରତ ଦେଶରେ ନବମ ଶ୍ରୀଶ୍ରୀଶ୍ରୀ ବେଲେଶ୍ୱର ଶୈବପୀଠର ପ୍ରତୀମା। ଓଡିଶା ରାଜ୍ୟରେ ଉଚ୍ଚତମ ଓ ଭାରତଦେଶରେ ନବମ ଭାବରେ ଶ୍ରୀଶ୍ରୀଶ୍ରୀ ବେଲେଶ୍ୱର ଶୈବପୀଠର ପ୍ରତୀମା ଭାରତ ବିଖ୍ୟାତ। ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଆମ ଖବର ଟୁଡେ ନ୍ୟୁଜ୍ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ଦ୍ୱାରା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରଠୁ ମାତ୍ର 3 କିଲୋମିଟର ଦୂରରେ ଥିବା ଅତ୍ୟନ୍ତ ରମଣୀୟ ଓ ଚିତ୍ତାକର୍ଷକ କାରୁକାର୍ଯ୍ୟରେ ଭରା ବେଲେଶ୍ୱର ପୀଠ ଏବଂ ସେଥିରେ ସ୍ଥାନ ପାଇଥିବା ବିଭିନ୍ନ ଭବ୍ୟ ମନ୍ଦିର।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚେ ଭଞ୍ଜନଗର ବେଲେଶ୍ୱର ଶୈବପୀଠରେ। ବର୍ତ୍ତମାନ ଏହା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ କଲେଜ ସମ୍ମୁଖରେ ଅବସ୍ଥିତ। ଆପଣ ଏଠାକୁ ଆସିବାକୁ ବହୁତ ସୁବିଧା ହେଇପାରିବ ଯେ ଆପଣ ବସଷ୍ଟାଣ୍ଡରେ ଓହ୍ଲେଇବେ, ଓହ୍ଲେଇ ସାରିଲା ପରେ ଆପଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ରୋଡ଼ ଯେଉଁଟାକି ପଡ଼ିଛି, ସେଇଠିକି ଆସିଲେ ତା ସମ୍ମୁଖରେ ଆପଣ ବେଲେଶ୍ୱର ପୀଠ ପାଇପାରିବେ। ବର୍ତ୍ତମାନ ଆମେ ଯିବା ବେଲେଶ୍ୱର ପୀଠ ପାଖକୁ, ସେଠାରେ ତା'ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
ଏ ପୀଠର ତୋରଣ ବା ମୁଖଶାଳା ଶିଳ୍ପୀର ସୂକ୍ଷ୍ମ କାରିଗରୀରେ ଝଲସି ଉଠୁଛି। ମୁଖଶାଳା ବର୍ଣ୍ଣନା କରେ ଯେ ପୀଠର ସୁନ୍ଦରତା କିପରି ହୋଇଥାଇପାରେ। ବର୍ତ୍ତମାନ ଆମେ ବେଲେଶ୍ୱର ପୀଠକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଆମେ ରସିଦ କାର୍ଯ୍ୟାଳୟରେ ପଚାରି ନେବା ଦର୍ଶକମାନଙ୍କ ଭିତରେ ପ୍ରବେଶ କରିବାର ନିୟମାବଳୀ ଓ ଏହାର ବିଭିନ୍ନ କାର୍ଯ୍ୟାବଳୀ ବିଷୟରେ।
ଭଞ୍ଜନଗର ବେଲେଶ୍ୱର ଶୈବପୀଠରେ ଆମେ ବର୍ତ୍ତମାନ ଭିତରକୁ ଯିବା ଆଉ ସମସ୍ତଙ୍କ କାର୍ଯ୍ୟକର୍ତ୍ତାଙ୍କ ସହିତ ଆମେ ଆଲୋଚନା କରିବା। ଆର ଅପରୂପ ସୌନ୍ଦର୍ଯ୍ୟକୁ ମଧ୍ୟ ଆମେ ଦର୍ଶକଙ୍କୁ ଆମର ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଖାଇବୁ। ଆମେ କାର୍ଯ୍ୟକର୍ତ୍ତାଙ୍କୁ ପଚାରି ବୁଝି ନେବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବାବୁଲା କୁମାର ନାୟକ। ମୁଁ ଏଠି କାଉଣ୍ଟରରେ ବସୁଛି।
ସାର୍, ଭିତରକୁ ଯିବାକୁ କ'ଣ ଟିକଟ କରୁଛନ୍ତି, କ'ଣ ଅଛି?
ନା, ଟିକେଟ୍ ସିଷ୍ଟମ୍ ନାହିଁ। ବିନା ଟିକେଟ୍, କୌଣସି ମନ୍ଦିର ଟିକେଟ୍ ନାହିଁ। ଏପଟ ଦେଇକି ଆପଣ ପାର୍କିଂ ଗଲେ 5 ଟଙ୍କା ଦେଇକି ଟିକେଟ୍ କାଟିକି ଯିବେ।
ଏ ଯେ ଏଠି ଆମର ଲେଖା ହେଇଛି ଭୋଗ ମଣ୍ଡପ, ଏଥିରେ କ'ଣ ମାନେ ସମସ୍ତଙ୍କ ଖାଇବାର ବ୍ୟବସ୍ଥା କରାଯାଇଛି ନା ଭୋଜି ଭାତ ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି?
ନା, ସମସ୍ତ ଖାଇବା ପାଇଁ ବନ୍ଦୋବସ୍ତ କରାଯାଇଛି।
ସାର୍, ଆଗରୁ କିଛି କହିବାକୁ ପଡ଼େ ନା ସବୁବେଳେ ରୋଷେଇ ହୁଏ କେତେ ଜଣଙ୍କ ପାଇଁ?
ନା, ଆପଣ ଆଗତୁରା କହିବାକୁ ପଡ଼ିବ।
ଆଉ ସାର୍, ଯେଉଁ ଭୋଗ ମଣ୍ଡପ ଅଛି, ଯେଉଁମାନେ କି ଆମର ବାର୍ଥଡେ ସେଲିବ୍ରେସନ୍ ହେଉ ବା ମ୍ୟାରେଜ୍ ଆନିଭର୍ସରୀ ହେଉ, ଫଙ୍କସନ୍ କରିବା ପାଇଁ, ସେଥିରେ କେମିତି ସାର୍ ଆପଣ ପାଉଣା କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି?
ଆପଣ 200 ଲୋକ ଭିତରେ ହେଲେ ଆପଣ 2000 ଟଙ୍କା ଦେବେ। ତା ସାଙ୍ଗକୁ ଆନୁଷଙ୍ଗିକ ଯେଉଁ ହଣ୍ଡା, ବାଲ୍ଟି, ଡେକ୍ଚି ସବୁ ଅଛି, ସେଟା କିଛି ଦେବେ। ଆଉ ତା ପାଇଁ ଧାର୍ଯ୍ୟ ରେଟ୍ କରାହେଇନି କିଛି। ଆଉ 200ରୁ ଉର୍ଦ୍ଧ୍ୱ ଲୋକ ହେଲେ ଆପଣ 4000 ଦେବେ ଜାଗା ପାଇଁ। ତା ସହିତ ଇଲେକ୍ଟ୍ରିକ୍ ସୁବିଧା ପ୍ଲସ୍ ପାଣି ସୁବିଧା ରହିଛି।
ଯାଉ, ଆମେ ତାଙ୍କ କାର୍ଯ୍ୟକ୍ରମ ସହିତ ଆଲୋଚନା କଲେ ଆଉ ବିଭିନ୍ନ ବ୍ୟବସ୍ଥା ବିଷୟରେ ଜାଣିବାକୁ ପାଇଲେ। ଆଉ ଧନ୍ୟବାଦ।
ବର୍ତ୍ତମାନ ଏହି ସୁନ୍ଦର ଚିତ୍ତାକର୍ଷକ ପ୍ରାକୃତିକ ଶୋଭାରେ ଭରପୁର ବେଲେଶ୍ୱର ପୀଠ ବିଗତ ଦିନରେ କେତେକ ଛୋଟ ଛୋଟ ପାହାଡ଼ ଉପରେ ଶହ ଶହ ସଂଖ୍ୟାର ଛୋଟ ଛୋଟ ବେଲବୃକ୍ଷରେ ପରିପୂର୍ଣ୍ଣ ଥିଲା ଏବଂ ଏଠାରେ ସ୍ଥାନୀୟ ଜନସାଧାରଣ ଅନେକ ଦିନରୁ ବେଲେଶ୍ୱର ମହାଦେବଙ୍କୁ ପୂଜା କରିଆସୁଥିଲେ। କ୍ରମଶଃ ସ୍ଥାନୀୟ ପ୍ରଶାସନ ଓ ଭଞ୍ଜନଗର ଜଳସେଚନ ବିଭାଗର ମିଳିତ ସହଯୋଗରେ ନିର୍ମାଣ କରାଯାଇଥିଲା ପ୍ରସିଦ୍ଧ ଶୈବପୀଠ ବେଲେଶ୍ୱର। ଚାଲନ୍ତୁ, ଏହାର ସୌନ୍ଦର୍ଯ୍ୟ ବିଷୟରେ କିଛି ଦର୍ଶକଙ୍କୁ ପଚାରି ବୁଝିନେବା।
ଆମେ ଆଜି ପହଞ୍ଚିଛେ ବେଲେଶ୍ୱର ଶୈବପୀଠରେ। ସେଠି କିଛି ଯୁବ ସମାଜ ବା ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା ଯେ ସେମାନେ ଆସିଥିଲେ, ଏହାର ସୌନ୍ଦର୍ଯ୍ୟ କେମିତି ଉପଭୋଗ କଲେ, ଏ ବିଷୟରେ ସେମାନଙ୍କୁ ବୁଝି ନେବା। ଆଜ୍ଞା, ଆପଣ ପରିଚୟ କୁହନ୍ତୁ।
ମାଇ ସେଲ୍ଫ ସିଧୁ। ମୋର ଗାଁ ହେଉଛି ସୋରଡ଼ା। ଏଇଠି କଲେଜ ଆସିଥାଉଛୁ, କ୍ଲାସ୍ ନଥିଲା ତ ଏଇଠି ଆସିଥାଉଛୁ ବୁଲିବା ପାଇଁ। ଏଇଠୁ ଶିବ ମନ୍ଦିର ଓଡ଼ିଶାର ପ୍ରାୟ 1 ନମ୍ବର ଅଛି 61 ଫୁଟରେ। ଆଉ ବିଜୁ ମିନାର ଏଇଠି ଦେଖିପାରୁଛନ୍ତି। ଆଉ ଏଇଠି ବିଭିନ୍ନ ପ୍ରକାର ମନ୍ଦିର ଅଛି, 5ଟା ଶିବ ମନ୍ଦିର ଆଉ ଦୁର୍ଗା ମନ୍ଦିର ମାତାଙ୍କର ବି ଅଛି। ଏଇଠି ଭଲ ଲାଗିବ ଆସିକି ବୁଲି, ସମସ୍ତେ ଯାଉଛନ୍ତି।
ଆଜ୍ଞା, ଆଜି ଆସିଛନ୍ତି ନା ଆଗରୁ ଆସିଛନ୍ତି ଏଠି ଆପଣ?
ନାଇଁ, ଆଗରୁ ବି ଆସୁଛୁ। ଆଜି କ୍ଲାସ୍ ନଥିଲା, ଏମିତି ପ୍ରାୟ ଟାଇମ୍ ଆସିଥାଉଛୁ। ଏଠି ଭଲ ଲାଗିଥାଉଛି, ଶାନ୍ତି ଲାଗିଥାଉଛି, ଆସିକି ବସିଥାଉଛୁ ସେଇଠି। ସେ ପ୍ଲେସ୍ରେ ବି ଆସିକି ମନ୍ଦିର ଜାଗାରେ ବୁଲିକି ଯାଇଥାଉଛୁ, ଭଲ ଲାଗୁଛି ପୁରା।
ଭାଇ ଶୈବପୀଠ ବିଷୟରେ ବା ତାଙ୍କ ସୌନ୍ଦର୍ଯ୍ୟ ବିଷୟରେ ଏଠାରେ ତାଙ୍କ ଅଭିଜ୍ଞତା ଆମକୁ ଜଣାଇଲେ, ସେଥିପାଇଁ ଧନ୍ୟବାଦ।
ଏହାକୁ ପରିଚାଳିତ କରିଥାନ୍ତି ବିଡେକା ବା ଭଞ୍ଜନଗର ଜଳସେଚନ ବିଭାଗ କର୍ମଚାରୀ ସାଂସ୍କୃତିକ ପରିଷଦର କର୍ମକର୍ତ୍ତାମାନେ। ଏ ସ୍ଥାନର ମୁଖ୍ୟ ଆକର୍ଷଣୀୟ ହେଉଛି ଉପବେଶନ ମୁଦ୍ରାରେ ବିରାଜମାନ 61 ଫୁଟ ଉଚ୍ଚତାର ମହାଦେବ ଶିବଙ୍କ ବିଶାଳ ପ୍ରତିମା। ଚାଲନ୍ତୁ ପଚାରି ନେବା ଏ ମହାନ ପୀଠର କାର୍ଯ୍ୟଶୈଳୀ ଓ ପରିଚାଳନା ବିଷୟରେ।
ବର୍ତ୍ତମାନ ବେଲେଶ୍ୱର ପୀଠରେ ଆମେ ଉପସ୍ଥିତ ଅଛେ। ସେଠାରେ ତାଙ୍କ କାର୍ଯ୍ୟକର୍ତ୍ତାକୁ ବିଭିନ୍ନ ବିଷୟରେ ପଚାରି ବୁଝି ନେବା। ସାର୍, ଆପଣ ପରିଚୟ?
ମୁଁ ହେଉଛି ଅନ୍ତର୍ଯାମୀ ପଣ୍ଡା। ମୁଁ ଏଥିରେ ଗୋଟେ ଲାଇଫ୍ ଟାଇମ୍ ସଭ୍ୟ ଅଛି ମୁଁ।
ସାର୍, ଏଥିରେ କେତେଟା ମନ୍ଦିର ଅଛି? କି କି ମନ୍ଦିର ଅଛି?
ଆପଣ ଏଇଠି 9ଟି ମନ୍ଦିର ଅଛନ୍ତି ବୋଲେ ପଞ୍ଚ ମହାଦେବ ଅଛନ୍ତି: ଚନ୍ଦ୍ରଶେଖର, ବେଲେଶ୍ୱର, ତ୍ରୟମ୍ବକେଶ୍ୱର, ବିଶ୍ୱେଶ୍ୱର, ରାମେଶ୍ୱର, ପ୍ଲସ୍ ଗଣେଶ, କାର୍ତ୍ତିକ, ପାର୍ବତୀ।
ସାର୍, ପଞ୍ଚଲିଙ୍ଗେଶ୍ୱର ଯେଉଁ ଅଛନ୍ତି, ତାଙ୍କର ମହତ୍ଵ କ'ଣ ରହିଛି ଆଉ ତାଙ୍କର ମାନେ ବିଶେଷ ଆକର୍ଷଣ କ'ଣ ରହିଛି?
ବେଶୀ ଆକର୍ଷଣ, ଲୋକ ତ ବହୁତ ଆକର୍ଷଣ ହେଇ ରହିଛନ୍ତି। ତାପରେ ଆମର ଗୋଟେ ମନ ଥିଲା କି ଗୋଟେ ମନ୍ଦିରଟେ କରିବା। ମନ୍ଦିର କରୁ କରୁ 5ଟି ମନ୍ଦିର ହେଇଗଲା। ସେ ଭିତରେ ପଞ୍ଚ ମହାଦେବ ପୂଜା ପାଇଲେ। ଆଉ ବାହାରୁ ତ ଶିବଲିଙ୍ଗ ଆସିଛନ୍ତି, ଗୋଟେ ସ୍ଫଟିକ ଲିଙ୍ଗ, ପାରଦ ଲିଙ୍ଗ, ଆଉ ନର୍ମଦା ନଦୀର ଯେଉଁ ଶାଳଗ୍ରାମରେ ସିଏ ଗୋଟେ ମନ୍ଦିର, ଗୋଟେ ଶିବଲିଙ୍ଗ ତିଆରି ହେଇଛି। ଏପ୍ରିଲ ମାସରେ ଗୋଟେ ହନୁମାନ ମନ୍ଦିରଟି ସ୍ଥାପନ ହେଲା।
ସାର୍, ଏ ଯେଉଁ ମନ୍ଦିରକୁ କିଏ ପରିଚାଳନା କରୁଛନ୍ତି?
ମନ୍ଦିର ଆମର ବିଡେକା ପରିଚାଳନା କରୁଛି। ବିଡେକା ଯେଉଁ କର୍ମକର୍ତ୍ତା ରଖିଛନ୍ତି ପୂଜା ପାଇଁ ବୋଲି, ପୂଜା ପଦ୍ଧତି ଏସବୁ ବର୍ଷ ଯାକର କାମ ପାଇଁ ବୋଲି ମୋତେ ଦାୟିତ୍ୱ ଦେଇଛନ୍ତି। ଆଉ ବାକି ଅନ୍ୟାନ୍ୟ 4-5 ଜଣ ରହୁଛନ୍ତି କମିଟି ମେମ୍ବର ହିସାବରେ।
ଶିବରାତ୍ର କିପରି ପାଳନ ହେଉଛନ୍ତି ଏହି ଶୈବପୀଠରେ?
ଶିବରାତ୍ର ତ 2 ଦିନ ହେଉଛି। ତା ପୂର୍ବ ଦିନଠୁ ଆରମ୍ଭ ହେଉଛି। ନାମ ପାର୍ଟି ଗୋଟେ ଥାଉଛନ୍ତି, 4ଟା ପାର୍ଟି ନାମ ପାର୍ଟି ଥାଉଛନ୍ତି। ଆଉ ସବୁ ଶିବ ପୂଜା ଅର୍ଚ୍ଚନା ହେଉଛି। ଆମର ଏଠି ଅଭିଷେକ ହେଉଛି, ପ୍ଲସ୍ ଯଜ୍ଞ ବି ହେଉଛି। ହୋମ ଯଜ୍ଞ ହେଇକରି ତାପରେ ସମାପ୍ତ କରୁଛି। ତା ବାସି ଦିନ ସକାଳୁ ସେଇଟା ସମାପ୍ତ ହେଉଛି।
ଆଜ୍ଞା, ଧନ୍ୟବାଦ ଦେବା। ସେ ମନ୍ଦିର ବିଷୟରେ ବହୁତ କିଛି ଆମକୁ ଅବଗତ କରାଇଲେ। ଆମ ମାଧ୍ୟମରେ ବହୁତ ଦର୍ଶକ ଜାଣିବେ ମନ୍ଦିର ବିଷୟରେ କ'ଣ କ'ଣ ଅଛି।
ଏଠାରେ 9 ଗୋଟି ମନ୍ଦିରର ନିର୍ମାଣ ଶୈଳୀ ଅତ୍ୟନ୍ତ ସୁନ୍ଦର କଳାକୃତିରେ ପରିପୂର୍ଣ୍ଣ ଓ ଶିଳ୍ପୀର ନିହାଣ ମୁନରେ ଖୋଦିତ ନିଖୁଣ କଳା କାରିଗରୀରେ ଭରପୁର। 9 ଗୋଟି ମନ୍ଦିର ମଧ୍ୟରୁ ସ୍ଫଟିକ ଶିବଲିଙ୍ଗ, ପାରଦ ଶିବଲିଙ୍ଗ, ଶାଳଗ୍ରାମ ଶିବଲିଙ୍ଗ ବିଶେଷ ଆକର୍ଷଣୀୟ ଅଟେ।
ମୁଁ ଭଞ୍ଜନଗର ଗଞ୍ଜାମ ଜିଲ୍ଲାରୁ ଉଦୟନାଥ ପଣ୍ଡା, ଖବର ଟୁଡେ। ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଆଜି ଦେଖିପାରିବେ ବେଲେଶ୍ୱର ଶୈବପୀଠ, ଯାହାକି ଭଞ୍ଜନଗରରେ ଅବସ୍ଥିତ। ଆପଣ ଦେଖୁଛନ୍ତି, ମୋ ପଛଆଡ଼େ ଅଛି 61 ଫୁଟର ଶିବଙ୍କ ପ୍ରତିମୂର୍ତ୍ତି, ଯାହାକି ଓଡ଼ିଶାରେ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆହୁରି ଅନ୍ୟାନ୍ୟ ମନ୍ଦିର ବି ଏଥିରେ ଅଛି, ଯେମିତି ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ତାପରେ ଆମର ହନୁମାନ ମନ୍ଦିର, ମାତା ଦୁର୍ଗାଙ୍କ ମନ୍ଦିର, ଏପରି 9ଟି ମନ୍ଦିର ଅଛି। ପଞ୍ଚଲିଙ୍ଗ ମନ୍ଦିରରେ ସେ ଲିଙ୍ଗ ଅଛି, ତାର ବିଶେଷ ଆକର୍ଷଣୀୟ ହେଲା ଯେମିତି ପାରଦ ଶିବଲିଙ୍ଗ, ସ୍ଫଟିକ ଶିବଲିଙ୍ଗ, ଆଉ ଆମର ଅନ୍ୟାନ୍ୟ ବହୁତ ମୁଗୁନି ପଥର ଶିବଲିଙ୍ଗ ଅଛି, ଯାହାକି ସମସ୍ତ ଦର୍ଶକକୁ ଆକର୍ଷଣ କରିବ। ଆପଣ ଏଠାକୁ ଆସନ୍ତୁ, ଦେଖନ୍ତୁ, ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆମର ଆପଣଙ୍କ ପାଇଁ ବା ଦେଖିବା ପାଇଁ ନିଆରା ପ୍ରୟାସ ଜାରି ରହିଥିବ। ଆଗକୁ ଅନ୍ୟାନ୍ୟ ମଧ୍ୟ ବିଭିନ୍ନ ଜିନିଷ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇବା ପ୍ରୟାସ କରିବୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।